ମୟୂରଭଞ୍ଜ ଜିଲ୍ଲାରେ 15ରୁ 18 ବର୍ଷ ମଧ୍ୟରେ ଥିବା କିଶୋର କିଶୋରୀଙ୍କୁ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଜିଲ୍ଲାର ସମସ୍ତ 26ଟି ବ୍ଲକ, 2ଟି ପୌରାଞ୍ଚଳ ଏବଂ 2ଟି ଏନ୍ଏସିରେ ଏହି ଟିକାକରଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। 87ଟି କେନ୍ଦ୍ରରେ ଏହି ଟିକାକରଣ କାର୍ଯ୍ୟକ୍ରମ ହାତକୁ ନେଇଛି ଜିଲ୍ଲା ପ୍ରଶାସନ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଯୋଡ଼ି ହେବେ, କିନ୍ତୁ ତା ପୂର୍ବରୁ ଅଧିକ ସୂଚନା ପାଇଁ ଯିବା ପିଆର୍ଏମ୍ ମେଡିକାଲ କଲେଜ ଟିକାକରଣ କେନ୍ଦ୍ରକୁ। ସେଠାରେ ଅଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, କେମିତି ଦେଖୁଛନ୍ତି ମୟୂରଭଞ୍ଜରେ କିଭଳି ଟିକାକରଣ ଚାଲିଛି, କିଶୋର କିଶୋରୀଙ୍କୁ ଟିକା ଦିଆଯାଉଛି, ଏବେ ସୁଦ୍ଧା କେତେ ପିଲା ଟିକା ନେଲେଣି ଏବଂ ଟିକା ନେବା ପରେ କେମିତି ପିଲାମାନଙ୍କୁ ଅବଜରଭେସନରେ ରଖାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରିୟରଞ୍ଜନ, ଆମେ କହିପାରିବା ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଟିକାକରଣ କାର୍ଯ୍ୟକ୍ରମ ଆଜି ଆରମ୍ଭ ହାତକୁ ନିଆଯାଇଛି। 87ଟି ଟିକାକରଣ କେନ୍ଦ୍ରରେ ବର୍ତ୍ତମାନ ଟିକାକରଣ କାର୍ଯ୍ୟକ୍ରମ ଚାଲିଛି। ଜିଲ୍ଲାର 26ଟି ବ୍ଲକ, 2ଟି ପୌରାଞ୍ଚଳ ଓ 2ଟି ଏନ୍ଏସି, ଏ ସମସ୍ତ ସ୍ଥାନରେ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହାତକୁ ନିଆଯାଇଛି। ତେବେ କହିପାରିବା ଆମେ ଅଛୁ ବାରିପଦା ପିଆରଏମ୍ ମେଡିକାଲ କଲେଜର ଯେଉଁ ଟିକାକରଣ କେନ୍ଦ୍ର ରହିଛି ସେଠାରେ। ଏଠି ମଧ୍ୟ ଲୋକଙ୍କର ମଧ୍ୟରେ ପିଲା ଯୋଉ 15ରୁ 18 ବର୍ଷ ମଧ୍ୟରେ କିଶୋର କିଶୋରୀ ଅଛନ୍ତି, ତାଙ୍କ ମଧ୍ୟରେ ମଧ୍ୟ ଭିଡ଼ ପରିଲକ୍ଷିତ ହୋଇଛି। ସମସ୍ତେ ଆସିଲେ ଟିକା ନେଉଛନ୍ତି, ଧାଡ଼ି ବାନ୍ଧି ଟିକା ନେଉଛନ୍ତି। ପ୍ରଥମେ ପଞ୍ଜୀକରଣର ବ୍ୟବସ୍ଥା କରାଯାଇଥିଲା। ଯେଭଳି ଭାବେ ଆପଣ ଜାଣିଥିବେ ପ୍ରିୟରଞ୍ଜନ, ଅଫଲାଇନ ଓ ଅନଲାଇନ ଦୁଇଟି ମାଧ୍ୟମରେ ପଞ୍ଜୀକରଣ କରାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ଏହି କେନ୍ଦ୍ରରେ, କେବଳ ଏହି କେନ୍ଦ୍ରରେ 240 ଜଣଙ୍କ ଟିକା ଅନଲାଇନ ଟିକା ନେଇ ସାରିଲେଣି। ତେବେ ଆମେ କହିବା କିଭଳି ରହିଛି ବ୍ୟବସ୍ଥା, ତାକୁ ପଚାରିବା କଣ ବ୍ୟବସ୍ଥା ରହିଛି, ଯେ ପଞ୍ଜୀକରଣ କେମିତି କରୁଛନ୍ତି, କେମିତି ହଉଛି ପଞ୍ଜୀକରଣ?
ସାର୍,
ପଞ୍ଜୀକରଣ କେମିତି ହଉଛି?
ଆମର ଅଫଲାଇନ ଆଉ ଅନଲାଇନ ଦିଟା ଯାକ ଚାଲିଛି ପଞ୍ଜୀକରଣ।
ଅନଲାଇନରେ ଯେଉଁମାନେ ସ୍ଲଟ ବୁକିଂ କରୁଛନ୍ତି
ସେମାନେ ବି ଆସିକି ନେଉଛନ୍ତି, ଅନସ୍ପଟ ବି ଏଣ୍ଟ୍ରି କରାଯାଉଛି।
ନିଶ୍ଚୟ ପ୍ରିୟରଞ୍ଜନ, ଦୁଇ ଗୋଟି ଉପାୟରେ ପଞ୍ଜୀକରଣ କରାଯାଉଛି। ଅନଲାଇନରେ ପଞ୍ଜୀକରଣ ହଉଛି, ଅଫଲାଇନରେ ପଞ୍ଜୀକରଣ ହଉଛି। ତ ଯେଉଁମାନେ ଆସୁଛନ୍ତି ସିଧାସଳଖ ମଧ୍ୟ ଏଠି ନାଁ ପଞ୍ଜୀକରଣ କରି ସେମାନେ ଟିକା ନେଇ ପାରୁଛନ୍ତି। ତେବେ ଆମେ ଦେଖେଇବା ବହୁତ ଜଣ ଟିକା ନେଇକିନା ଏଠାରେ ମଧ୍ୟ ଉପସ୍ଥିତ ଅଛନ୍ତି, ବସିଛନ୍ତି, ଅବଜରଭେସନ ରଖାଯାଉଛି ଏବଂ ଟିକା କେନ୍ଦ୍ରରେ ଟିକା ପ୍ରଦାନ କରାଯାଉଛି। ଏଇ ହେଉଛି ସେଇ ଟିକାକରଣ କେନ୍ଦ୍ର, ଯେଟା ଦେଖେଇବା ଆମେ କିଭଳି ଭାବେ ଏଇଠାରେ ଟିକା ପ୍ରଦାନ କରାଯାଉଛି ଏବଂ ପିଲାମାନେ ଯୋଉ ଟିକା ନେଲା ପରେ ଯାଇ ଅବଜରଭେସନ ରୁମରେ ମଧ୍ୟ ବସୁଛନ୍ତି। ସେମାନେ ତାଙ୍କର କଣ ସ୍ୱାସ୍ଥ୍ୟଗତ ସମସ୍ୟା ହେଇଥାଏ, ସେଥିପାଇଁ ତାଙ୍କୁ ଅବଜରଭେସନ ମଧ୍ୟ ରଖାଯାଉଛି। ଏଇଭଳି ଭାବେ ଟିକାକରଣ କେନ୍ଦ୍ରରେ, ସମସ୍ତ ଟିକାକରଣ କେନ୍ଦ୍ରରେ ଏଇଭଳି ଟିକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି ଏଠାରେ। ପ୍ରିୟରଞ୍ଜନ।
ଓକେ, ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି ଆମେ ଦେଖୁଥିଲୁ ଏବଂ ୟାରି ପରେ ପର୍ଯ୍ୟାୟକ୍ରମେ ଅନ୍ୟ ପିଲାମାନଙ୍କୁ ମଧ୍ୟ ଟିକାକରଣରେ କାର୍ଯ୍ୟକ୍ରମରେ ସାମିଲ କରାଯିବ। ଆଜି 240 ଜଣ କିଶୋର କିଶୋରୀଙ୍କୁ ଟିକା ଦିଆଯାଇଛି, ଅର୍ଥାତ୍ ଆହୁରି ଅଧଘଣ୍ଟା ସମୟ ବାକି ରହିଛି। ଯେଉଁ ଟାର୍ଗେଟ୍ ରହିଛି ପ୍ରତି କେନ୍ଦ୍ରରେ 250 ଟିକା ଦିଆଯିବ, ସେ ଟାର୍ଗେଟ୍ କୋଉଠି ନା କୋଉଠି ପୂରଣ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ Satyajit Som, bureau head, Mayurbhanj bureau head Satyajit Som ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଭାବେ ଆମକୁ ସୂଚନା ଦେଉଥିଲେ।